ମହାନଦୀର ବକ୍ଷରେ ଜଳକ୍ରୀଡ଼ା, ଦୁଃସାହସିକ ଖେଳ ଦେଖାଉଛନ୍ତି ଯୁବପିଢ଼ି। ୱାଟର ସ୍ପୋର୍ଟସ ସାଙ୍ଗକୁ ଲୁଟୁଛନ୍ତି ପ୍ରକୃତିର ମଜା। ଯୁବପିଢ଼ିଙ୍କ ପାଇଁ ଏମିତି ଏକ ସୁଯୋଗ ଆଣିଦେଇଛି ଓଡ଼ିଶା ମାରିଟାଇମ୍। କଟକ ନରାଜଠାରେ ଥିବା ମହାନଦୀର ଜଳରାଶିରେ kayaking, jet ski, speed boat, banana riding, scuba dive, fire କ୍ୟାମ୍ପର ମଜା ନେଉଛନ୍ତି ଯୁବପିଢ଼ି। ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ଜଳକ୍ରୀଡ଼ାର ଚାହିଦା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ଏଠାରେ ପ୍ରକୃତିର ମଜା ଲୁଟିବା ସହ ମହାନଦୀର ଜଳରାଶିରେ ଦୁଃସାହସିକ ଖେଳ ଦେଖାଉଛନ୍ତି ଯୁବକ ଯୁବତୀ।
ଅଲଗା ଷ୍ଟେଟ୍ ମାନଙ୍କର ଆଗରୁ ୱାଟର ସ୍ପୋର୍ଟସ୍ ସବୁ ଥିଲା, କିନ୍ତୁ ଏବେ କଟକରେ ମହାନଦୀରେ ହେଉଛି, ତ ଏଇଟା ଟିକେ ବେଶୀ ପାଖ ହେଉଛି। ମୁଁ ତ ଏଠି ରେଗୁଲାର 5-6 ଥର ବି ଆସିସାରିଲିଣି। ଆଗରୁ ଖାଲି କାୟାକିଂ ହେଉଥିଲା, ଏବେ ତ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଜେଟ୍ସ୍କି ଆଉ ସେ ବନାନା ବାଲା ରାଇଡ଼ିଂ ସବୁ ଆସିଯାଇଛି। ବହୁତ ମଜା ଲାଗୁଛି।
ଆମର ଯେଉଁ ସତ୍ୟକି ବୋଷ ଯିଏ ଅଛନ୍ତି, ସେ ଗୋଟେ ବହୁତ ବଢ଼ିଆ ପ୍ରୟାସ କରିଛନ୍ତି। ଗୋଟେ ବଢ଼ିଆ ନୂଆ ଜିନିଷକୁ, ନୂଆ କନସେପ୍ଟକୁ ଆମ କଟକ, ଆମର ଓଡ଼ିଶାକୁ ଗୋଟେ ନୂଆ କନସେପ୍ଟ ଦେଇଛନ୍ତି। ଯେଉଁ ପ୍ରକାର ଯେତେ ସୁନ୍ଦର ସୌନ୍ଦର୍ଯ୍ୟ ଅଛି, ସେ ପାଣିରେ ଯେଉଁ ଭ୍ୟୁଟା ଅଛି, ସେଇଟା ଜଷ୍ଟ because ଆମେ ଏଇଥିପାଇଁ ଦେଖିପାରିବୁ।
ଓଡ଼ିଶା ମାରିଟାଇମ୍ କ୍ଲବର ପ୍ରତିଷ୍ଠାତା ସତ୍ୟ ବୋଷ ଗୋଆରେ ଥିବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ୱାଟର ସ୍ପୋର୍ଟସରେ ପ୍ରଶିକ୍ଷଣ ଦେବା ପରେ ଓଡ଼ିଶା ଆସି ନରାଜଠାରେ ଏକ ୱାଟର ସ୍ପୋର୍ଟସ ଖୋଲିବା ପାଇଁ ଇଚ୍ଛା କରିଥିଲେ। ପରେ ସେ ଓଟିଡିସିରୁ ସ୍ୱୀକୃତି ନେଇ ଆରମ୍ଭ କରିଥିଲେ ଏହି ସଂସ୍ଥା। ମହାନଦୀରେ ୱାଟର ସ୍ପୋର୍ଟସ ପାଇଁ ଭରପୁର ସୁଯୋଗ ରହିଛି। ଏହା ଆଗାମୀ ଦିନରେ କଟକର ପର୍ଯ୍ୟଟନ ବିକାଶକୁ ବୃଦ୍ଧି କରିବ ବୋଲି ଆଶା ରଖିଛନ୍ତି।
2014ରୁ ଗୋଆରୁ NIWS ଅଛି, National Institute of Water Sports, ସେଇଠୁ ଲାଇସେନ୍ସିଂ କରିଥିଲି। ଦେନ୍ ସେଇଠି ଜବ୍ କରିଥିଲି 2 ବର୍ଷ। ତାପରଠୁ ଆସିକି ଏଠି ଷ୍ଟାର୍ଟ କଲି। ଏବେକା ପାଇଁ ବର୍ତ୍ତମାନ ଆମର କାୟାକିଂ ହେଲା, ସେଲିଂ ହେଲା, speed boat, banana ride, bumper ride, then night camping, kayak expedition କରୁଛୁ ଆମେ, ଲଙ୍ଗ୍ 20 କିଲୋମିଟର୍ସ, 50 କିଲୋମିଟର୍ସର କରୁଛୁ।
ପର୍ଯ୍ୟଟକମାନଙ୍କର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି ଏହି ମହାନଦୀ ବୋଟିଂ ପଏଣ୍ଟ। ଲୋକମାନଙ୍କ ପାଇଁ ଜଳକ୍ରୀଡ଼ା ସହିତ ମନୋରଞ୍ଜନର ଭରପୁର ସୁଯୋଗ ରହିଛି ଏଠାରେ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।